ଚୀନରେ କରୋନା ବିସ୍ଫୋରଣ। ଭଦାଲିଆନ ପ୍ରାନ୍ତର ନର୍ଥ ୱେଷ୍ଟର୍ଣ୍ଣ ସିଟିରେ ଥିବା ଝୁଙ୍ଗାଇ ବିଶ୍ୱବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ସଂକ୍ରମିତ ଚିହ୍ନଟ ହେବା ପରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ସିଲ୍ କରାଯାଇଛି। ଘଟଣା ପରେ 1500 ଛାତ୍ରଛାତ୍ରୀଙ୍କୁ ହୋଟେଲରେ ସଙ୍ଗରୋଧରେ ରଖାଯାଇଛି। ଡେଲ୍ଟା ଭ୍ୟାରିଏଣ୍ଟ ଏବେ ଚୀନର ନିଦକୁ ଉଡ଼ାଇଛି। ବିଭିନ୍ନ ପ୍ରାନ୍ତରେ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି। ଦେଶରେ ଉତ୍ତର ପୂର୍ବରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। କିଛି ସ୍ଥାନରେ କଟକଣା ଲାଗିଥିବା ବେଳେ କିଛି ସ୍ଥାନକୁ ଲକଡାଉନ କରାଯାଇଛି। ଦିଲ୍ଲୀର ବାୟୁ ପ୍ରଦୂଷଣକୁ ତୁରନ୍ତ ନିୟନ୍ତ୍ରଣକୁ ଆଣିବା ପାଇଁ ରଣନୀତି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତାକାଲି କେନ୍ଦ୍ର ସରକାରଙ୍କୁ ଏକ ଜରୁରୀ ବୈଠକ କରିବା ପାଇଁ କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଅନାବଶ୍ୟକୀୟ ଗାଡ଼ି ଚଳାଚଳ, କାରଖାନାରୁ ହେଉଥିବା ଧୂଆଁକୁ କିପରି ରୋକାଯାଇପାରିବ ସେ ନେଇ ପଦକ୍ଷେପ ନେବା ପାଇଁ କୁହାଯାଇଛି। କେଉଁ କାରଖାନା ବନ୍ଦ ହୋଇପାରିବ, କେଉଁ ଗାଡ଼ି ଚଳାଚଳ କରିପାରିବ, ସେ ନେଇ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଜଣାଇବା ପାଇଁ ସୁପ୍ରିମକୋର୍ଟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ୱାର୍କ ଫ୍ରମ୍ ହୋମ୍ ଉପରେ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଓ ଦିଲ୍ଲୀର ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଯୋଗଦେବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ବାୟୁ ପ୍ରଦୂଷଣ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। ଆସନ୍ତା ବୁଧବାର ଦିନ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ବାୟୁ ପ୍ରଦୂଷଣ ନେଇ ଆଜି ସୁପ୍ରିମକୋର୍ଟରେ ଶୁଣାଣି ବେଳେ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରାଯାଇଛି। ବାୟୁ ପ୍ରଦୂଷଣ ରୋକିବା ପାଇଁ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି କେଜରିୱାଲ। ସେପରି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନଡ଼ା ପୋଡ଼ି ବାୟୁ ପ୍ରଦୂଷଣ ପ୍ରମୁଖ କାରଣ ନୁହେଁ। ନଡ଼ା ପୋଡ଼ି ଯୋଗୁଁ ମାତ୍ର 10% ବାୟୁ ପ୍ରଦୂଷିତ ହୋଇଥାଏ। ଏହା ସହିତ ପ୍ରଦୂଷଣ ରୋକିବା ପାଇଁ ତିନିଟି ଫର୍ମୁଲା ଦେଇଛି କେନ୍ଦ୍ର। ଗାଡ଼ି ଚଳାଇବାରେ ଅଡ୍ ଇଭେନ୍ ଫର୍ମୁଲା, ଦିଲ୍ଲୀକୁ ଟ୍ରକ୍ ପ୍ରବେଶ ଉପରେ କଟକଣା ଏବଂ ଅତି ଖରାପ ସ୍ଥିତିରେ ଲକଡାଉନ ପାଇଁ ପ୍ରସ୍ତାବ ଦେଇଛି କେନ୍ଦ୍ର। ଧୂଳି ଅଧିକ ଗାଡ଼ି ଚଳାଚଳ ଏବଂ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ପ୍ରଦୂଷଣ ବୃଦ୍ଧି ପାଉଥିବା କେନ୍ଦ୍ର ପକ୍ଷରୁ ସୁପ୍ରିମକୋର୍ଟକୁ କୁହାଯାଇଛି। ଗୋଟେପଟେ ପ୍ରଦୂଷଣ ରୋକିବା ପାଇଁ ଦିଲ୍ଲୀରେ ସରକାର ଲଗାଇଛନ୍ତି କଟକଣା, ଅନ୍ୟପଟେ ଦିଲ୍ଲୀ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଦିନ ମଜୁରିଆ। କଳକାରଖାନା ବନ୍ଦ କରାଗଲେ କିଭଳି ଦୁଇ ମୁଠା ଖାଇବାକୁ ପାଇବେ ସେ ନେଇ ଚିନ୍ତାରେ ଦିନ ମଜୁରିଆ। ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀକୁ କେନ୍ଦ୍ର ସରକାର ଆଜିର ଦିନକୁ ଜନଜାତି ଗୌରବ ଦିବସ ଭାବରେ ପାଳନ କରୁଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଆଜି ଭୋପାଳରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭୋପାଳ ଜମ୍ବୁରୀ ପଡ଼ିଆରେ ଆୟୋଜିତ ହୋଇଛି ଜନଜାତି ଗୌରବ ଦିବସ ମହାସମ୍ମିଳନୀ। ଏଠାରେ ପହଞ୍ଚି ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏଠାରେ ଆୟୋଜିତ ପ୍ରଦର୍ଶନୀକୁ ବୁଲି ଦେଖିଛନ୍ତି ପ୍ରଧାନମନ୍ତ୍ରୀ। ଆଦିବାସୀ ମହିଳାଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଆକର୍ଷଣୀୟ ସାମଗ୍ରୀକୁ ନେଇ ଏହି ପ୍ରଦର୍ଶନର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶର ପୂର୍ବ ସରକାରମାନେ ଜନଜାତିକୁ ଉଚିତ ମର୍ଯ୍ୟାଦା ଗୁରୁତ୍ୱ ନ ଦେଇ ଅପରାଧ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି କି ଭାରତ ସଂସ୍କୃତିକୁ ମଜବୁତ କରିବା କ୍ଷେତ୍ରରେ ଜନଜାତିଙ୍କର ଏକ ବଡ଼ ଭୂମିକା ରହିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ସ୍ୱାଧୀନତା ସଂଗ୍ରାମକୁ ଶାଣିତ କରିବା ସହିତ ଜନଜାତି ସମାଜର ସ୍ୱାର୍ଥ ସୁରକ୍ଷା ନିମନ୍ତେ ସବୁବେଳେ ସଂଗ୍ରାମ କରୁଥିଲେ ବିର୍ସା ମୁଣ୍ଡା। ତାଙ୍କର ବଳିଦାନ ଚିରସ୍ମରଣୀୟ ହୋଇ ରହିବ। ପ୍ରଧାନମନ୍ତ୍ରୀ ମୋଦି ଭିଡିଓ କନଫରେନ୍ସିଂ ରାଞ୍ଚି ସ୍ଥିତ ଭଗବାନ ବିର୍ସା ମୁଣ୍ଡା ସ୍ମୃତି ଉଦ୍ୟାନ ସଂଗ୍ରହାଳୟକୁ ଉଦ୍ଘାଟନ କରିଛନ୍ତି। ବିର୍ସା ମୁଣ୍ଡାଙ୍କୁ ସଂସଦ ଭବନ ପରିସରରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ରାଜ୍ୟସଭା ଉପସଭାପତି ହରିବଂଶଙ୍କ ସହିତ ଅନେକ ବରିଷ୍ଠ ନେତା ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆନ୍ଧ୍ରପ୍ରଦେଶ ଗସ୍ତରେ ଗୃହମନ୍ତ୍ରୀ ଅମିତ ଶାହ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ମୌକାରେ ତିରୁପତିରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ଯୋଗଦେଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ଗୁଜରାଟ ଏଟିଏସ୍କୁ ବଡ଼ ସଫଳତା। ମୋରବି ଜିଲ୍ଲାର ମିଆଣା ଅଞ୍ଚଳରେ ପ୍ରାୟ 600 କୋଟି ମୂଲ୍ୟର 150 କେଜି ଡ୍ରଗ୍ସ ଜବତ କରିଛି ଏଟିଏସ୍। ଭାରତକୁ ଏହି ଡ୍ରଗ୍ସ ପଠାଇଥିଲା ପାକିସ୍ତାନର ଡ୍ରଗ୍ସ ମାଫିଆ। ସମୁଦ୍ର ବାଟ ଦେଇ ପାକ୍ ଡ୍ରଗ୍ସ ମାଫିଆ ଖାଲିଦ ବକ୍ସ ଏହି ଡ୍ରଗ୍ସ ପଠାଇଥିବା କହିଛି ଗୁଜରାଟ ଏଟିଏସ୍। ଡ୍ରଗ୍ସ ଜବତ କରିବା ସହିତ 4 ଜଣଙ୍କର ଗିରଫ କରାଯାଇଛି। ମାଷ୍ଟରମାଇଣ୍ଡ ଖାଲିଦର ସିଧା ସମ୍ପର୍କ ଆତଙ୍କୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ସହିତ ରହିଥିବା କହିଛି ଗୁଜରାଟ ପୋଲିସ। ମହାରାଷ୍ଟ୍ର ଜଲଗାଁରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆନ୍ଧ୍ରପ୍ରଦେଶରୁ ମହାରାଷ୍ଟ୍ରକୁ ପ୍ରାୟ 1500 କେଜିର ଗଞ୍ଜେଇ ଟ୍ରକ୍ରେ ନେଇ ଆସୁଥିବା 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଏନ୍ସିବି। ଆନ୍ଧ୍ରପ୍ରଦେଶରେ ଅଘଟଣ। ଆଜି ସକାଳୁ କୃଷ୍ଣା ନଦୀକୁ ଗାଧୋଇବାକୁ ଯାଇ 10 ଜଣ ନିଖୋଜ ହୋଇଯାଇଥିଲେ। ଘଟଣାସ୍ଥଳରୁ ଏବେ ସୁଦ୍ଧା 2 ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ନିଖୋଜ ଥିବା ଲୋକଙ୍କୁ ଖୋଜୁଛି ଏନ୍ଡିଆର୍ଏଫ୍ ଟିମ୍। ମଣିପୁର ଉଗ୍ରବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ଶନିବାର ଦିନ ଆସାମ ରାଇଫଲ କାର୍କେଡ ଉପରକୁ ଉଗ୍ରବାଦୀମାନେ ଗୁଳିବର୍ଷା କରିବା ସହିତ ଆଇଇଡି ବିସ୍ଫୋରଣ କରିଥିଲେ। ଘଟଣାରେ ମୋଟ 5 ଜଣ ଯବାନ ଶହୀଦ ହୋଇଥିଲେ ଏବଂ ଜଣେ ଅଧିକାରୀଙ୍କର ପତ୍ନୀ, ପୁଅଙ୍କୁ ମଧ୍ୟ ମୃତ୍ୟୁ ହୋଇଛି। କେରଳରେ ବର୍ଷା କରୁଛି କଲବଲ। ଲଗାଣ 2 ଦିନ ବର୍ଷା ପରେ କିଛି ଜିଲ୍ଲାରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବର୍ଷା ପାଣି ଜମାଟ ବାନ୍ଧିବା ଯୋଗୁଁ କିଛି ସ୍ଥାନରେ କୃତ୍ରିମ ବନ୍ୟା ସମସ୍ୟା ମୁଣ୍ଡ ଟେକିଛି। ସେପଟେ ଆଞ୍ଚଳିକ ପାଣିପାଗ ବିଭାଗ 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ଦିବଙ୍ଗତ ବରିଷ୍ଠ ନେତା ମନୋହର ପାରିକରଙ୍କ ନାଁରେ ନାମିତ ହୋଇଛି ଦିଲ୍ଲୀସ୍ଥିତ Institute of Defence Studies and Analysis। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିଶ୍ୱବିଦ୍ୟାଳୟର ନୂଆ ନାଁକୁ ଉନ୍ମୋଚନ କରିଛନ୍ତି। ଆଫଗାନରେ ଚାଲିଛି ତାଲିବାନ ଶାସନ। ଏବେ କାବୁଲରେ ଆମେରିକା ଅସ୍ତ୍ରଶସ୍ତ୍ର ହାତରେ ଧରି ନିଜର ଶକ୍ତି ପ୍ରଦର୍ଶନ କରିଛି ତାଲିବାନ। ଆଫଗାନ ଛାଡ଼ିବା ସମୟରେ ଆମେରିକା ଯେଉଁସବୁ ଅସ୍ତ୍ରଶସ୍ତ୍ର, ଯୁଦ୍ଧଯାନ ଛାଡ଼ି ଯାଇଥିଲା, ସେଗୁଡ଼ିକୁ ନେଇ ତାଲିବାନ ପରେଡ୍ କରିଛି। ପାଖାପାଖି 250 ତାଲିବାନ ସେନା ପରେଡ୍ରେ ସାମିଲ ହୋଇ ଆମେରିକା ଏବଂ ରୁଷ ନିର୍ମିତ ଯୁଦ୍ଧଯାନ ବ୍ୟବହାର କରିଥିଲେ। ଷଣ୍ଢର ଦାମ 1 କୋଟି। ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ପୁରାପୁରି ସତ ଘଟଣା। ବାଙ୍ଗାଲୋର କୃଷି ମେଳାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିବା ଏହି କୃଷ୍ଣ ହାଲିକା ପ୍ରଜାତିର ଷଣ୍ଢ ପୁରା 1 କୋଟି ଟଙ୍କାରେ ବିକ୍ରି ହୋଇଛି। ପ୍ରସିଦ୍ଧ ଐତିହାସିକ ଲେଖକ, ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ବଳବନ୍ତ ମୋରେଶ୍ୱର ପୁରନ୍ଦେଙ୍କର ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 99 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ଅସୁସ୍ଥ ହୋଇ ପୁଣେର ଏକ ଡାକ୍ତରଖାନାରେ ସେ ଚିକିତ୍ସିତ ହେଉଥିଲେ। ବାବା ସାହେବ ପୁରନ୍ଦରେ ନାମରେ ସେ ବେଶ୍ ଜଣାଶୁଣା ଥିଲେ। ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସା ମାମଲାକୁ ଆଜି ପୁଣି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ବିଚାରପତିଙ୍କର ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ସମୟରେ କୋର୍ଟ କହିଛନ୍ତି କି ମାମଲାର ତଦନ୍ତ କରୁଥିବା ଏସ୍ଆଇଟିର କାର୍ଯ୍ୟ ଉପରେ ନଜର ରଖିବା ପାଇଁ ଅନ୍ୟ ରାଜ୍ୟର ହାଇକୋର୍ଟ ବିଚାରପତିଙ୍କୁ ନିଯୁକ୍ତି କରାଯାଉ। କେରଳରେ ଆର୍ଏସ୍ଏସ୍ କର୍ମୀଙ୍କୁ ନିର୍ମମ ହତ୍ୟା। ପାଲକ୍କଡ଼ ଜିଲ୍ଲାର ଏସ୍ ସଞ୍ଜିତ ଆଜି ନିଜ ପତ୍ନୀଙ୍କ ସହିତ ଯାଉଥିବା ସମୟରେ ଆତତାୟୀଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଛନ୍ତି। ଦୁର୍ବୃତ୍ତମାନେ ପାଖାପାଖି 50 ଥର ସଞ୍ଜିତଙ୍କର ଦେହରେ ଛୁରୀ ଭୁସି ହତ୍ୟା କରି ଫେରାର ଅଛନ୍ତି। ଭାରତ ଆମେରିକା ପ୍ରତିରକ୍ଷା ସମ୍ବନ୍ଧ ଅଧିକ ମଜବୁତ ହେବାକୁ ଯାଉଛି। ଆମେରିକାଠାରୁ ପ୍ରାୟ 21,000 କୋଟି ଟଙ୍କା ବ୍ୟୟରେ 30ର ଅତ୍ୟାଧୁନିକ ପ୍ରିଡେଟର ଡ୍ରୋନ୍ କିଣିବ ଭାରତ। ଆଜି ଏନେଇ ଦୁଇ ଦେଶର ରକ୍ଷା ସଚିବଙ୍କ ମଧ୍ୟରେ ବୈଠକ ବସୁଛି। ଦେଶରେ କମୁଛି, ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ଭିତରେ ଦେଶରେ 10,299 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି 125 ଜଣଙ୍କର ପ୍ରାଣ ନେଇଛି ଘାତକ ମହାମାରୀ। ଦେଶରେ ଆକ୍ରାନ୍ତଙ୍କଠାରୁ ସୁସ୍ଥଙ୍କ ସଂଖ୍ୟା ଅଧିକ ରହୁଛି। ସେପଟେ ଆଜି ସୁଦ୍ଧା ଦେଶରେ 112,34,30,478 ଜଣଙ୍କୁ ଦିଆସରିଲାଣି କରୋନା ପ୍ରତିରୋଧ ଟିକା। ବାବା ବିଶ୍ୱନାଥଙ୍କର ନଗରୀ କାଶୀର ପରିଚୟ ସହିତ ଜଡ଼ିତ ମା ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣାଙ୍କର 1800 ଶତାବ୍ଦୀର ଦୁର୍ଲଭ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମା ଅନ୍ନପୂର୍ଣ୍ଣାଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରିଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଉତ୍ସବମୁଖର ହୋଇଉଠିଛି କାଶୀନଗର। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଶହ ଶହ ସଂଖ୍ୟକ ଶ୍ରଦ୍ଧାଳୁ କାଶୀରେ ପହଞ୍ଚିଛନ୍ତି।